ହ୍ୟାଲୋ ଗାଇସ୍, ସାଙ୍ଗମାନେ, ଆସନ୍ତୁ ବୁଲିଯିବା ଆମର ଶିବ ମନ୍ଦିର। କାର୍ତ୍ତିକ ପୂର୍ଣ୍ଣମୀ ବୁଡ଼, କାର୍ତ୍ତିକ ପୂର୍ଣ୍ଣମୀ ବୁଡ଼। ସାଙ୍ଗମାନେ, ଆସନ୍ତୁ ଯିବା କାର୍ତ୍ତିକ ପୂର୍ଣ୍ଣମୀ, ଯାହାକି ଜଟଣୀ ଠାରେ, ଜଟଣୀ ପୂର୍ବରୁ ହଇରାଜପୁର ବାଟ ସୋମନାଥ ଦେଖିବେ ସୋମନାଥ ମନ୍ଦିର। ଦେଖନ୍ତୁ, ବର୍ତ୍ତମାନ ଡଙ୍ଗା ଛାଡ଼ୁଛନ୍ତି। ସୋମନାଥଙ୍କ ମନ୍ଦିର ପାଖରେ ପୋଖରୀଟି ଅଛି, ଠାକୁରଙ୍କ ପୋଖରୀ। ବର୍ତ୍ତମାନ ଦେଖନ୍ତୁ, ମନ୍ଦିର ଦେଖିପାରୁଥିବେ। ଲୋକ ମଧ୍ୟ ଭିଡ଼ ଭିଡ଼ ଅଛନ୍ତି। ଏଭଳିଆ ରହିଛି ଯାହାକି ହଇରାଜପୁର ସୋମନାଥ ମନ୍ଦିର। ଦେଖନ୍ତୁ, ଦୀପ ଲାଗିଛି, ମଙ୍ଗଳା ମନ୍ଦିର। ବହୁତ ଭକ୍ତମାନେ ବି ଅଛନ୍ତି। ସବୁ ପ୍ରକାର ଭଜନ କୀର୍ତ୍ତନ ସଂକୀର୍ତ୍ତନ ମଧ୍ୟ ହେଉଛି, ଦେଖିପାରୁଥିବେ। ଲୋକମାନେ ବର୍ତ୍ତମାନ କୀର୍ତ୍ତନ କରୁଛନ୍ତି। ଦେଖନ୍ତୁ, କୀର୍ତ୍ତନ ଚାଲିଛି। ସେମାନେ ଏମିତି ଭିଡ଼ିଓ, ଭଲ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଯାହାକି ଏମିତି ଭଲ ଭଲ ଭିଡ଼ିଓ ସବୁ ଜାଗାକୁ ଯାଇକି ଆପଣମାନଙ୍କୁ ଦେଖାଇ ପାରିବୁ, ଯାହାକି ଭଲ ଲାଗିବ ଆମକୁ ଭିଡ଼ିଓ କରିବା ପାଇଁ।
କଣ 2 3 କଣ ସାରିବ? 2 3 ବୁଲେ ଉଠିକି ଚାଲିବ।
ସେମାନେ ଆପଣମାନଙ୍କ ପାଇଁ ଆମେ ପରିଶ୍ରମ କରି ଭିଡ଼ିଓ ବନାଉଛୁ। ଆପଣ ଲାଇକ୍ ଦେବା ପାଇଁ ଭୁଲି ଯାଉଛନ୍ତି। ଯାହାକି ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ଭଲ ପାଇବା ଦିଅନ୍ତୁ। ନିଶ୍ଚିତ ରୂପେ ଆପଣମାନଙ୍କୁ ବହୁତ ଜାଗା ବୁଲେଇକି ମଧ୍ୟ ଦେଖେଇବୁ। ପ୍ରଦୀପ ଲାଇଫଷ୍ଟାଇଲ୍ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାକି ଏମିତି ଭଲ ଭଲ ଭିଡ଼ିଓ ଦେଖିପାରିବେ, ନ୍ୟୁଜ୍ ମଧ୍ୟ ଦେଖିପାରିବେ। ବ୍ରେକିଂ ନ୍ୟୁଜ୍ ଏବେ ଚାଲିଛି, ନ୍ୟୁଜ୍ ଉପରେ ବି ଭିଡ଼ିଓ ଯିବ। ତେଣୁ ଆପଣମାନେ ଭିଡ଼ିଓକୁ ମନ ଦେଇ ଦେଖିବା ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଭଲ ପାଇବା ଦିଅନ୍ତୁ। ନିଶ୍ଚିତ ରୂପେ ଏମିତି ଭଲ ଭଲ ଭିଡ଼ିଓ ଦେଖିପାରିବେ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଯାହାକି ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ଆପଣଙ୍କ ପାଖରେ ଯାଇକି ପହଞ୍ଚିଯିବ, ଯାହାକି ଆପଣମାନେ ସର୍ବପ୍ରଥମେ ଭିଡ଼ିଓଟି ଦେଖିପାରିବେ। ଦେଖନ୍ତୁ, ମନ୍ଦିରର ଏମିତି ଲୀଳା ରହିଛି। ଯାହାକି ହଇରାଜପୁର ମେଳଣ ବି ହୁଏ, ଏଇ ଠାକୁର ଯାଆନ୍ତି ଜଟଣୀ ପାଖ ହଇରାଜପୁର ମେଳଣ। ଆଉ ଆଜି ତ କାର୍ତ୍ତିକ ମାସ ପୂର୍ଣ୍ଣମୀ, ଦେଖିପାରୁଥିବେ କେତେ ଭକ୍ତ ଅଛନ୍ତି। ଡଙ୍ଗା ଭସା ପର୍ବ ମଧ୍ୟ ଚାଲିଛି, ଦେଖିବେ। ଏମିତି ଭଲ ପାଇବା ଦିଅନ୍ତୁ, ନିଶ୍ଚିତ ରୂପେ ଆପଣଙ୍କୁ ଭଲ ଭଲ ଜାଗା ମଧ୍ୟ ନେଇକି ଦେଖେଇ ପାରିବୁ ଆପଣଙ୍କ ଭଲ ପାଇବା ଥିଲେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣମାନେ ଚାହିଁଲେ ବି ଏଇ ଜଟଣୀ ପାଖ ଆପଣଙ୍କର ଅବସ୍ଥିତ ଯେଉଁ ହଇରାଜପୁର ବାଟ ସୋମନାଥ ଆଉ ବୁଢ଼ାପଡ଼ା ସୋମନାଥ ମଧ୍ୟ ଠାକୁରଙ୍କୁ ଦେଖିପାରିବେ, ଯାହାକି ବହୁତ ପ୍ରସିଦ୍ଧ ମେଳନ ମଧ୍ୟ ଏଠି ହୁଏ, ହଇରାଜପୁର ମେଳନ। ଫଗୁ ଯେଉଁ ଆମର ଦୋଳ ପୂର୍ଣ୍ଣମୀ ଠାରୁ ଦଶ ଦୋଳରେ ହୁଏ, ଦେଖିପାରୁଥିବେ। ବହୁତ ପ୍ରସିଦ୍ଧ ମେଳନ।
ବାଣ ମଧ୍ୟ ଏଠି ଫୁଟାଯାଏ ହରିରାଜପୁର ମେଳଣରେ। ଆଉ ଆଜିର କିନ୍ତୁ ଭିଡ଼ିଓଟି ପୂର୍ଣ୍ଣମୀ ପାଇଁ, କାର୍ତ୍ତିକ ପୂର୍ଣ୍ଣମୀର। ଦେଖନ୍ତୁ, ବହୁତ ଭକ୍ତମାନେ ଏଇ ମନ୍ଦିରକୁ ଆସିଥାନ୍ତି। ଆପଣମାନେ ଚାହିଁଲେ ବି ଆସିପାରିବେ, ଯାହାକି ପୁରୀ ଜିଲ୍ଲାର ଜଟଣୀ ପାଖରୁ 4 କିଲୋମିଟର ଦୂରରେ ସୋମନାଥ ମନ୍ଦିର। ଆସନ୍ତୁ, ଥରେ ବୁଲିକି ଦେଖନ୍ତୁ। ଆଉ କେଉଁ କେଉଁ ଜାଗାରେ ଆପଣ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣଙ୍କର ଲୋକେସନ୍ ନିଶ୍ଚିତ କମେଣ୍ଟ କରିବେ, ଯାହାକି ଆମେ ଜାଣିପାରିବୁ ଯେ ମୋ ଭିଡ଼ିଓଟି କେଉଁଠି ଯାଇ ପହଞ୍ଚି ପାରୁଛି।